खुद को बेहतर बनाने में इतना समय दीजिए कि किसी बेकार काम के लिए आपके पास समय ही ना बचे। ନମସ୍କାର, ମୁଁ ଶଶାଙ୍କ ଶେଖର ଆପଣମାନଙ୍କୁ ସ୍ୱାଗତ କରୁଛି ଗଣପତି କ୍ଲାସେସ୍କୁ। ଆଜିର ଏହି ଭିଡ଼ିଓରେ ଆମେ ଗୋଟିଏ ନୂଆ ଚାପ୍ଟର ଆରମ୍ଭ କରିବାକୁ ଯାଉଛୁ, ଯାହାକି କ୍ଲାସ୍ 10ଥର BSE Odisha syllabus ଅନୁଯାୟୀ କ୍ଲାସ୍ 10ଥର ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶର ଗୋଟିଏ ନନ୍ ଡିଟେଲ୍ ଚାପ୍ଟର। ନନ୍ ଡିଟେଲ୍ର ପ୍ରଥମ chapter, A Tiger in the House, written by Ruskin Bond. ତ ରସ୍କିନ୍ ବଣ୍ଡଙ୍କ ବାବଦରେ ତ ଆମେ ପ୍ରଥମେ ଜାଣିନେବା ନା ରସ୍କିନ୍ ବଣ୍ଡ କିଏ ନା Ruskin Bond is a Anglo Indian author. His first novel was The Room on the Roof, was published in 1956 and it received the John Lewin Reyes Prize in 1957. Over the years, Bond has authored more than 500 short stories, essays, and novels, including 50 books for children. ନା ରସ୍କିନ୍ ବଣ୍ଡ ଗୋଟିଏ ଆଙ୍ଗ୍ଲୋ ଭାରତୀୟ ଥିଲେ। ତାଙ୍କର ପ୍ରଥମ ନୋଭେଲ ଥିଲା The Room on the Roof ଏବଂ ସେହି ନୋଭେଲ ପାଇଁ ସେ ଜନ୍ ଲିୱିନ୍ ରେସ୍ ପ୍ରାଇଜ୍ ମଧ୍ୟ ପାଇଥିଲେ 1957ରେ ଆଉ ସେ ପବ୍ଲିଶ କରିଥିଲେ ସେଇ ବୁକ୍କୁ 1956ରେ। ଓଭର the year ସେ 500 short stories, essay and novel ମାନେ ଲେଖିଛନ୍ତି, ଯେଉଁଥିରେକୁ 50ଟା ବୁକ୍ସ ଚିଲଡ୍ରେନ୍ ମାନଙ୍କର ଉପରେ ଆଧାରିତ ଅଛି। ତାଙ୍କର ଜନ୍ମଦିନ ହେଇଥିଲା, born, he was born in 19 May 1934. ସେ 19 May 1934 ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ବୟସ ହେଲା 88 ଇୟର୍ସ। କସୌଲିରେ ଜନ୍ମଗ୍ରହଣ କରିଥିଲେ। ସେ ବିଶପ କଟନ ସ୍କୁଲରେ ତାଙ୍କର ପ୍ରାଥମିକ ଶିକ୍ଷା ହେଇଥିଲା। ତାଙ୍କର ଆୱାର୍ଡ଼ ଥିଲା, ସାହିତ୍ୟ ଏକାଡେମୀ ଆୱାର୍ଡ଼ ସେ ପାଇଥିଲେ, ପଦ୍ମଶ୍ରୀ ପାଇଛନ୍ତି, ଜନ୍ ଲିୱିନ୍ ରେସ୍ ପ୍ରାଇଜ୍ ମଧ୍ୟ ପାଇଛନ୍ତି ଏବଂ ପଦ୍ମଭୂଷଣ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତ ଆମେ ଷ୍ଟୋରିଟାକୁ ଆରମ୍ଭ କରିବା। ତ ପଢ଼ିବା ପୂର୍ବରୁ ଟିକେ ଦେଖିବା। So you are going to read A Tiger in the House, and what do you think the story will be about? ତ ଷ୍ଟୋରିର ଟାଇଟଲ୍ ଦେଖିଥିବା ପିଲାମାନେ, A Tiger in the House. ତ ଏହି ଷ୍ଟୋରିରୁ ତମେ କ'ଣ ଅନୁମାନ କରିପାରୁଛ ନା ଗୋଟେ ଟାଇଗରଟି ଗୋଟେ ହାଉସ୍ରେ ଏଣ୍ଟର କରିଗଲା କି ଗୋଟେ ଟାଇଗରକୁ କିଏ ପେଟ୍ କରିକି ରଖିଛି କି କିଛି ଅନ୍ୟ କିଛି ରହିଛି? ନା ଏହି ଷ୍ଟୋରି ଯେଉଁ ଟାଇଟଲ୍ ଅଛି, A Tiger in the House, ତ ତାର ଏହି ଷ୍ଟୋରିରେ କ'ଣ ଥିବ? ପୂର୍ବ ଅନୁମାନ କରାଯିବା ଭିତ୍ତିରେ ସେ କହୁଛନ୍ତି ଯେ ଗୋଟିଏ ଘରେ ଟାଇଗର ପଶିଯାଇଛି କି ଗୋଟିଏ ପିଲା ବା ଗୋଟିଏ ଲୋକ ଗୋଟେ ଟାଇଗରକୁ ଏଡପ୍ଟ କରିକି ରଖିଛି ବା ପେଟ୍ କରିକି ରଖିଛି। ତ ଆମେ ଷ୍ଟୋରିଟାକୁ ଭଲ ଭାବରେ ପଢ଼ିବା ଆଉ ଜାଣିବା ଷ୍ଟୋରିଟା କେଉଁଥି ବିଷୟରେ ବା କାହା ବିଷୟରେ ଦିଆଯାଇଛି। ସମସ୍ତେ ରେଡ଼ି ଅଛ ପିଲାମାନେ? ଓକେ, ୟୁନିଟ୍ 1କୁ ଆମେ ଷ୍ଟାର୍ଟ କରିବା ଆଜି। ତ ଟେକ୍ସଟରେ ଦେଲା Timothy the tiger cub. What do you mean by cub? ବାଘର ଛୁଆକୁ ଟାଇଗର କବ୍ କୁହାଯାଏ। କ'ଣ? ବାଘ ଛୁଆକୁ କ'ଣ କୁହାଯାଏ? ଟାଇଗର କବ୍ କୁହାଯାଏ। ତ ତିମୋତି, ତା ନାଁ କ'ଣ ଥିଲା? ତିମୋତି। ସେ ବାଘ ଛୁଆର ନାଁ ଥିଲା Timothy the tiger cub was discovered by grandfather on a hunting expedition in the Tarai jungle near Dehra. ତ ସେଇ ତିମୋତି ବା ଟାଇଗର କବ୍କୁ କିଏ ଡିସ୍କଭର କରିଥିଲେ? ଡିସ୍କଭର ମାନେ ଆବିଷ୍କାର କରିଥିଲେ ବା କିଏ ପାଇଥିଲେ ନା ଗ୍ରାଣ୍ଡଫାଦର। କିଏ ସେ ଗ୍ରାଣ୍ଡଫାଦର? ରାଇଟରଙ୍କ ଗ୍ରାଣ୍ଡଫାଦର, ରସ୍କିନ୍ ବଣ୍ଡର ଗ୍ରାଣ୍ଡଫାଦର। ସେ ସେଇ ଟାଇଗର କବ୍କୁ ପାଇଥିଲେ। He was discover. Who discover the tiger cub? ନା grandfather discover the tiger cub. And where he discovered it? କେଉଁଠାରେ ସେ ଟାଇଗର କବ୍କୁ ଡିସ୍କଭର କରିଥିଲେ ବା ପାଇଥିଲେ? He was discovered the tiger cub on a hunting expedition. Hunting expedition ମାନେ ଗୋଟେ ଶିକାର। ଯେତେବେଳେ ସେ ଶିକାର କରିବାକୁ ଯାଇଥିଲେ, ସେ କେଉଁଠାକୁ ଶିକାର ନା ତରାଇ ଜଙ୍ଗଲ ନିୟର ଦେହେରା। ସେ ତରାଇ ଜଙ୍ଗଲକୁ ଯେତେବେଳେ ଶିକାର କରିବା ପାଇଁ ଯାଇଥିଲେ, ସେତେବେଳେ ସେ ଟାଇଗର କବ୍କୁ ପାଇଥିଲେ। ତ ସେ ଶିକାର କରିବାକୁ ଯାଉଥିଲେ ମାନେ ସେ ଶିକାରୀ ଥିବେ ନା? ଗ୍ରାଣ୍ଡଫାଦର ଯଦି ଶିକାର କରିବାକୁ ଯାଇଥିଲେ ବା ଶିକାର ଲାଗି ଯାଇଥିଲେ, ତ ସେ ଶିକାରୀ ଥିଲେ ନା?
Grandfather was no shikari. ସେ ଶିକାରୀ ନଥିଲେ। He was not a hunter, he was not a shikari. But as he knew the forest of the Shivalik Hill better than most people, ସେ ଶିବାଲିକ ହିଲ୍ର ଜଙ୍ଗଲକୁ ବହୁତ ଭଲ ଭାବରେ ଜାଣିଥିଲେ ଅନ୍ୟ ଲୋକମାନଙ୍କ ଅପେକ୍ଷା। ବଟ୍ କିନ୍ତୁ, as he knew the forest of the Shivalik Hill, ଯେହେତୁ ସେ ଶିବାଲିକ ହିଲ୍ସରେ ଫରେଷ୍ଟ ଗୁଡ଼ିକୁ ବହୁତ ଭଲ ଭାବରେ ଜାଣିଥିଲେ, ବେଟର୍ ଦେନ୍ ମୋଷ୍ଟ ପିପୁଲ୍, ଅନ୍ୟମାନଙ୍କ ତୁଳନାରେ ଯେହେତୁ ସେ ଫରେଷ୍ଟକୁ ଅଧିକ ଭାବରେ ଭଲ ଭଲ ଭାବରେ ଜାଣିଥିଲେ, he was requested to accompany the party. ସେ ତାଙ୍କୁ ରିକ୍ୱେଷ୍ଟ କରାହେଇଥିଲା ବା ତାଙ୍କୁ ଅନୁରୋଧ କରାଯାଇଥିଲା। କାହାକୁ? ରାଇଟରର ଗ୍ରାଣ୍ଡଫାଦରକୁ ଅନୁରୋଧ କରାଯାଇଥିଲା ଯେ ଗୋଟେ ପାର୍ଟି ସାଙ୍ଗରେ ଯିବା ପାଇଁ। ନା କ'ଣ ପାଇଁ ଯିବା ପାଇଁ? ଯଦି ତମେ ଜଙ୍ଗଲକୁ ଶିକାର କରିବାକୁ ଯାଇଛ, ତ ଜଙ୍ଗଲରେ ଯଦି ତୁମେ ରାସ୍ତା ନ ଦେଖିଥିବ, ଫେରିବାର ରାସ୍ତା ଯଦି ତୁମେ ନ ପାଇବ, ତମେ ସେଥିରେ ଫସିଯିବ। ତ ସେଥିପାଇଁ ସେହି ହଣ୍ଟିଂ ପାର୍ଟିଟି ନା କ'ଣ କରିଥିଲେ ନା ରାଇଟରର ଗ୍ରାଣ୍ଡଫାଦରକୁ ରିକ୍ୱେଷ୍ଟ କରିଥିଲେ ତାଙ୍କ ସାଙ୍ଗରେ ଜଏନ୍ କରିବା ପାଇଁ, ଏକମ୍ପାନୀ ଦେବା ପାଇଁ। ନା ତାଙ୍କୁ ସେହି ଜଙ୍ଗଲକୁ ଜାଣିବାରେ ସୁବିଧା ହେବ। ନା ଗ୍ରାଣ୍ଡଫାଦର ଯଦି ଜଙ୍ଗଲକୁ ଭଲ ଭାବରେ ଜାଣିଛନ୍ତି, କେଉଁଠାରେ ବାଘ ଅଛି, କେଉଁଠାରେ ଭାଲୁ ଅଛି, କେଉଁଠାରେ ହାତୀ ଅଛି, କେଉଁଠାରେ ହରିଣ ଅଛି, ସବୁ ଜାଣିଥିବେ। ତ ରାଇଟରଙ୍କର ଗ୍ରାଣ୍ଡଫାଦରକୁ ଧରିକି ଗଲେ ସବୁ ଜିନିଷ ସୁବିଧାରେ ହେବ ବୋଲି ରାଇଟରର ଗ୍ରାଣ୍ଡଫାଦରକୁ ଗୋଟେ ହଣ୍ଟିଂ ଏକ୍ସପିଡ଼ିସନରେ ନେଇକି ଯାଇଥିଲେ ଏବଂ ସେହି ହଣ୍ଟିଂ ଏକ୍ସପିଡ଼ିସନରେ ସେ ସେଇ ଟାଇଗର କବ୍ ତିମୋତିକୁ ପାଇଥିଲେ। ବୁଝିପାରିଲ ତ? That party is considered of several very important person from Delhi. ଏବଂ ଯେଉଁ ସେଇ ହଣ୍ଟିଂ ଏକ୍ସପିଡ଼ିସନ୍ ପାର୍ଟିରେ କିଏ କିଏ ଥିଲେ? କିଛିଟା ଭେରି ଇମ୍ପୋର୍ଟାଣ୍ଟ ଭିଆଇପି ମାନେ, ଭିଆଇପି ପର୍ସନ୍ ମାନେ ଥିଲେ, ଯେଉଁମାନେ କି ଦିଲ୍ଲୀରୁ ଆସିଥିଲେ। ଭିଆଇପି ପର୍ସନ୍ ମାନେ ଥିଲେ ଯେଉଁମାନେ କି ଦିଲ୍ଲୀରୁ ଆସିଥିଲେ to advise on the land and the direction the beaters should take once a tiger had been spotted. ଏବଂ ସେହି ଭିଆଇପି ପର୍ସନ୍ ଗୁଡ଼ିକୁ ଆଡ଼ଭାଇସ୍ ଦେବା ପାଇଁ, ସେହି ଲ୍ୟାଣ୍ଡ ଉପରେ ବା ସେହି ଜଙ୍ଗଲ ବା ସେହି ଜମି ଉପରେ ସେହି ଭିଆଇପି ପର୍ସନ୍ ଗୁଡ଼ିକୁ ଆଡ଼ଭାଇସ୍ ଦେବା ପାଇଁ ଏବଂ ତାଙ୍କୁ ଦିଗ ଦର୍ଶାଇ ଦେବା ପାଇଁ, ଦିଗ ସୂଚେଇ ଦେବା ପାଇଁ, ଯେମିତି ସେମାନେ ଗୋଟିଏ ଟାଇଗରକୁ ସ୍ପଟ୍ କରିପାରିବେ, ଯେମିତି ଗୋଟିଏ ସେମାନେ ବାଘକୁ ପାଇପାରିବେ, ସେଥିପାଇଁ ସେମାନେ ଗ୍ରାଣ୍ଡ ଫାଦରକୁ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କ ପାର୍ଟିରେ ଜଏନ୍ କରିବା ପାଇଁ। ବୁଝିପାରିଲ ନା? ଏତିକିରେ ଥିଲା କ'ଣ? ତିମୋତି, ଯିଏକି ଗୋଟିଏ ଟାଇଗର କବ୍ ଥିଲା, ବାଘ ଛୁଆ ଥିଲା, ତାକୁ ଡିସ୍କଭର କରିଥିଲେ ଗ୍ରାଣ୍ଡ ଫାଦର ଗୋଟିଏ ହଣ୍ଟିଂ ଏକ୍ସପିଡ଼ିସନରେ। ସେ ଶିକାର ପାଇଁ ଯାଇଥିଲେ, ମାତ୍ର ସେ ଗୋଟିଏ ଶିକାରୀ ନଥିଲେ। ସେ କେଉଁଠାକୁ ଯାଇଥିଲେ? ତରାଇ ଜଙ୍ଗଲ ଦେହରାକୁ ଯାଇଥିଲେ। ସେ ଗୋଟିଏ ଶିକାରୀ ନଥିଲେ, ମାତ୍ର ଶିକାରରେ ଯାଇଥିଲେ। କ'ଣ ପାଇଁ ନା ସେ ଶିକାର ଲାଗି ଯେଉଁ ପାର୍ଟିଟା ଆସିଥିଲା, ସେହି ପାର୍ଟିରେ କିଛିଟା ଭିଆଇପି ପର୍ସନ୍ ଥିଲେ, ଦିଲ୍ଲୀରୁ ଆସିଥିଲେ। ତ ସେମାନେ ତ ଜଙ୍ଗଲକୁ ଦେଖିନାହାନ୍ତି, ଜାଣିନାହାନ୍ତି। ମାତ୍ର ଗ୍ରାଣ୍ଡଫାଦର ବହୁତ ଭଲ ଭାବରେ, ଅଲଗା ମାନଙ୍କ ଅପେକ୍ଷା ବହୁତ ଭଲ ଭାବରେ ଜାଣିଛନ୍ତି ସେଇ ଜଙ୍ଗଲକୁ। ସେଥିପାଇଁ ସେହି ପାର୍ଟିଟି ଗ୍ରାଣ୍ଡଫାଦରକୁ ରିକ୍ୱେଷ୍ଟ କଲେ ତାଙ୍କ ସହିତ ଜଏନ୍ ହେବା ପାଇଁ, ଯେମିତି ସେମାନେ ଜାଣିପାରିବେ ବାଘ କେଉଁଠାରେ ଅଛି, କେଉଁ ଦିଗରେ ଗଲେ ପାଇବେ ଏବଂ କେମିତି ସେମାନେ ସେଇ ଜଙ୍ଗଲରୁ ଫେରି ପାରିବେ। ବୁଝିପାରିଲ? ନେକ୍ସଟ ସ୍ଲାଇଡ଼କୁ ଯିବାରେ ପିଲାମାନେ। ନେକ୍ସଟ ସ୍ଲାଇଡ୍ ରହିଲା, the camp itself was sumptuous. What do you mean by sumptuous? ବିରାଟ, ସର୍ବବୃହତ, ସର୍ବବୃହତ କହିବା ପାଇଁ ବହୁତ ବିରାଟ ଥିଲା। କ'ଣ ସେଇ କ୍ୟାମ୍ପଟା? ଯଦି ସେମାନେ ଯିବେ, କ୍ୟାମ୍ପିଂ କରିବେ ନା, ଜଙ୍ଗଲରେ କ୍ୟାମ୍ପିଂ କରିବେ, ତ ସେହି କ୍ୟାମ୍ପଟା ବହୁତ ସମ୍ପଟସ୍ ମିନ୍ସ ବହୁତ ବିରାଟ ଥିଲା, ଅଧିକ ମାତ୍ରାରେ ଥିଲା। ସେଭେନ୍ ଲାର୍ଜ ଟେଣ୍ଟସ୍, ସାତ ସାତଟା ଲାର୍ଜ ଟେଣ୍ଟ, ବଡ଼ ବଡ଼ ଟେଣ୍ଟ ମାନେ ତିଆରି କରାଯାଇଥିଲା। ୱାନ୍ ଫର୍ ଇଚ୍ ଶିକାରୀ, ଗୋଟିଏ ଶିକାରୀମାନଙ୍କ ପାଇଁ ଗୋଟିଏ ଟେଣ୍ଟ, ଗୋଟିଏ ଶିକାରୀ ପାଇଁ ଗୋଟିଏ ଟେଣ୍ଟ, ପ୍ରତ୍ୟେକ ଶିକାରୀ ପାଇଁ ଗୋଟିଏ ଗୋଟିଏ ଲାର୍ଜ ଟେଣ୍ଟ ତିଆରି କରାଯାଇଥିଲା। ଏ ଡାଇନିଂ ଟେଣ୍ଟ, ଗୋଟେ ଡାଇନିଂ ଟେଣ୍ଟ ମଧ୍ୟ ଥିଲା। And a number of servants tent, ଚାକର ଚାକରାଣୀମାନଙ୍କ, ଚାକରମାନଙ୍କ ଲାଗି ମଧ୍ୟ ବହୁତ ଗୁଡ଼ିଏ ଟେଣ୍ଟ ଥିଲା। The dinner was very good. ତ ରାତ୍ରି ଭୋଜନଟା ବହୁତ ବଢ଼ିଆ ହେଲା। As grandfather admitted afterwards, it was not often that one saw hot water plates. ତ ଗ୍ରାଣ୍ଡଫାଦର ଯାହା ଆଡ଼ମିଟେଡ଼ କରିଛନ୍ତି, ଯାହା ଦର୍ଶାଇଛନ୍ତି ତାପରେ ଯେ କ'ଣ ସେ ଦେଖିଲେ ହଟ୍ ୱାଟର ପ୍ଲେଟର୍ସ, ଗରମ ପାତ୍ର ମାନେ ଅଛି ହାତ ଧୋଇବା ପାଇଁ, ଫିଙ୍ଗର ଗ୍ଲାସେସ୍, ପାଣି ପିଇବା ପାଇଁ ଗ୍ଲାସ୍ ମାନେ ଅଛି, and seven or eight courses, courses ମାନେ ଡିସେସ୍, 7 8 ପ୍ରକାରର ଡିସେସ୍ ହୋଇଛି, 7-8 ଭେରାଇଟିର ଖାନା ହୋଇଛି। In a tent in the jungle. ସେଇ ଜଙ୍ଗଲରେ ସାତ ସାତଟା ବିରାଟ ଟେଣ୍ଟ ପ୍ରତ୍ୟେକ ଶିକାରୀମାନଙ୍କ ପାଇଁ, ଗୋଟିଏ ଡାଇନିଂ ଟେଣ୍ଟ ଥିଲା ଏବଂ ଚାକରମାନଙ୍କ ଲାଗି ମଧ୍ୟ ବହୁତ ଗୁଡ଼ିଏ ଟେଣ୍ଟ ଥିଲା। ଡିନରଟା ବହୁତ ବଢ଼ିଆ ହେଇଥିଲା, ଯାହା ଗ୍ରାଣ୍ଡଫାଦର ଏଡ଼ମିଟ୍ କରିଥିଲେ। ରାଇଟର ତ ଯାଇକି ଦେଖିନାହାନ୍ତି, ତ ଗ୍ରାଣ୍ଡଫାଦର ଆସିଲା ପରେ ରାଇଟରକୁ କହିଛନ୍ତି। ତ ଗ୍ରାଣ୍ଡଫାଦର କହିଥିଲେ ବା ଗ୍ରାଣ୍ଡଫାଦର ଏଡ଼ମିଟ୍ କରିଥିଲେ ଯେ ସେଥିରେ ହଟ୍ ୱାଟର ପ୍ଲେଟ୍ସ ମାନେ ଥିଲା ହାତ ଧୋଇବା ପାଇଁ, ତାପରେ ଫିଙ୍ଗର ଗ୍ଲାସେସ୍ ମାନେ ଥିଲା ଏବଂ 7-8ଟା କୋର୍ସେସ୍ ବା 7-8 ଡିସେସ୍ ହୋଇଥିଲା ଖାଇବା ପାଇଁ ସେଇ ଜଙ୍ଗଲରେ। But that was how things were done in the day of the Viceroy. Viceroy, ଇଂରେଜମାନଙ୍କ ସମୟରେ ଯେତେବେଳେ ସେଟା ହୋଇଥିଲା, ତ ସେତେବେଳେ କ'ଣ ସେ ଭାଇସରୟ ମାନେ କ'ଣ ଥିଲେ? ଇଂରେଜମାନେ ଥିଲେ। ତ ସେହି ସମୟରେ ଏମିତି ପ୍ରକାର ଜିନିଷମାନେ ହେଉଥିଲା ଶିକାର କରିଯିବାରେ। There were also some 15 elephants. 15ଟା elephant ଥିଲା। କେତେଟା? ସେମାନେ କେତେଟା ଏଲିଫେଣ୍ଟ ଧରିକି ଆସିଥିଲେ ନା 15ଟି ଏଲିଫେଣ୍ଟ ଧରିକି ଆସିଥିଲେ। Four of them with howdahs for the shikaris. ଏବଂ ସେଇ 15ଟା ମଧ୍ୟରୁ ଚାରିଟା ମାହାନ୍ତଙ୍କ ଦ୍ୱାରା ଯାଉଥିଲା, ଯେଉଁମାନେ କି ଶିକାର କରବାର୍ ଲାଗି ଯାଉଥିଲେ। ଆଉ ବାକି ସବୁ କାଣା, ସେମାନଙ୍କୁ ସ୍ପେଶିଆଲ ଟ୍ରେନିଂ ଦିଆହେଇଥିଲା। କେଉଁଥିରେ? ସେ ବିଟ୍ରେ। ବିଟ୍ ମାନେ ବାଦ୍ୟ ବଜେଇବାରେ। ମାହୁନ୍ତମାନେ କ'ଣ କରିବେ? ସେ ଉପରେ ବସିବେ ଆଉ ବାଦ୍ୟ ବଜେଇବେ, ଯଦ୍ୱାରା କାଁ ହେବ? ସେହି ପଶୁମାନେ କ'ଣ କରିବେ? ଭିରକି ଯିବେ। ଭିରକି ଯିବାର ଦ୍ୱାରା କ'ଣ ହେବେ? ସେମାନେ ଯେତେବେଳେ ପଳେଇବେ, ସେହି ହାତୀମାନେ କ'ଣ କରିବେ? ତାଙ୍କୁ ଘେରିଦେବେ। ତ ସେମାନଙ୍କୁ ସେଇ ପ୍ରକାର ଟ୍ରେନିଂ ଦିଆହେଇଥିଲା। ଚାରିଟା ହାତୀ ଶିକାର କରବାର୍ ଲାଗି ବା ସେମାନେ ହଣ୍ଟିଂରେ ଶିକାରୀମାନଙ୍କ ସାଙ୍ଗେ ଗଲେ ଚାରିଟା ହାତୀ। ଆଉ ବାକି ଯେଉଁ 11ଟା, ସେମାନେ କ'ଣ କଲେ? ସେମାନଙ୍କୁ ସ୍ପେଶିଆଲ ଟ୍ରେନିଂ ଦିଆହେଇଥିଲା, ସେମାନେ ବାଘମାନଙ୍କୁ ହଉ କିମ୍ବା ଅନ୍ୟ ପଶୁପକ୍ଷୀମାନଙ୍କୁ ଘେରାବନ୍ଦୀ କରିପାରେ। ଏପରି ଭାବରେ ସେହି ଟେଣ୍ଟଟା ଥିଲା ବା ଏପରି ଭାବରେ ସେମାନେ ବିରାଟ କାୟ ଟେଣ୍ଟ ଧରି ଆସିଥିଲେ। ବୁଝିପାରିଲ? ନେକ୍ସଟ ରହିଲା ଦେଖ, the sportsman never saw a tiger. Sportsman ମାନେ ଖେଳାଳି। ଖେଳାଳି ତ ହେବେ ନାହିଁ ଏଥିରେ, ସେଇ ଶିକାରୀମାନେ ହେବେ। ତ ସେଇ ଶିକାରୀମାନେ ସେମାନେ ବାଘ ଗୋଟିଏ ବି ଦେଖିଲେ ନାହିଁ। Nor did they shoot anything else. ନା ବାଘ ଦେଖିଲେ ନା କୌଣସି ବି ଜୀବଜନ୍ତୁକୁ ସେମାନେ ମାରିପାରିଲେ। Though they saw a number of deer, ଯଦିଓ ସେମାନେ ବହୁତ ଗୁଡ଼ିଏ ଡିଅର୍, ହରିଣ ଦେଖିଲେ, ପିକକ୍ସ, ମୟୂର ଦେଖିଲେ, and wild boar. Wild boar ମାନେ ବାରହା, ବାରହାକୁ ଦେଖିଲେ। They were giving up all hope of finding a tiger. ସେମାନେ କ'ଣ ନିଜର ହୋପ୍ ଛାଡ଼ିଦେଲେ, ନିଜର ହୋପ୍ ଛାଡ଼ିଦେଲେ ଯେ ସେମାନେ ଆଶା ଛାଡ଼ିଦେଲେ, ନିରାଶ ହେଇଗଲେ, ସେମାନେ ଗୋଟିଏ ବାଘ ବି ପାଇଲେ ନାହିଁ। And were beginning to shoot at jackal. ଯେତେବେଳେ ସେମାନେ ନିରାଶ ହେଇଗଲେ, ସେମାନେ କାହାକୁ ସୁଟ୍ କରିବାକୁ ବସିଲେ ନା ଜାକେଲ୍ସ ମାନଙ୍କୁ, ବିଲୁଆମାନଙ୍କୁ ସେମାନେ ସୁଟ୍ କରି ବସିଲେ। When grandfather strolling down the forest path, ଯେତେବେଳେ ଗ୍ରାଣ୍ଡଫାଦର ଫରେଷ୍ଟ ପାଥର ତଳକୁ ତଳକୁ ଯାଉଥିଲେ, at some distance from the rest of the party, ସେଇ ଅବଶିଷ୍ଟ ପାର୍ଟିମାନଙ୍କ ଠାରୁ ଟିକେ ଦୂରରେ, ସେଇ ଅବଶିଷ୍ଟ ପାର୍ଟିମାନଙ୍କ ଠାରୁ ଟିକେ ଦୂରରେ ଯେତେବେଳେ ସେ ତଳକୁ ତଳକୁ ଚାଲି ଚାଲି ଯାଉଥିଲେ, ଡିସ୍କଭର୍ଡ ଏ ଲିଟିଲ୍ ଟାଇଗର, ସେ ଗୋଟିଏ ଛୋଟିଆ ବାଘ ଗୋଟିଏ ଦେଖିଲେ, ଡିସ୍କଭର କଲେ ବା ଆବିର୍ଭାବ କଲେ ବା ଆବିଷ୍କୃତ କଲେ, ଦେଖିଲେ, ଯାହାର ଲେନ୍ଥ ଥିଲା ବା ସେ ଲେନ୍ଥ ଥିଲା କେତେ? 18 ଇଞ୍ଚେସ୍ ଲଙ୍ଗ। ସେଇ ବାଘର ଲେନ୍ଥ କେତେ ଥିଲା ନା 18 ଇଞ୍ଚେସ୍ ଲଙ୍ଗ ଥିଲା। Hiding among the intricate roots of a banyan tree. ସେହି ବାଘଟି ବା ସେହି 18 ଇଞ୍ଚର ବାଘଟି କେଉଁଠାରେ ଥିଲା? He was ହାଇଡିଂ, ଲୁଚିକି ଥିଲା। ତା ମାଠାରୁ ସାୟଦ ବିଛିଡ଼ିକି ଆସିଥିବ ବା ଛାଡ଼ିକି ଆସିଥିବ ବୋଇଲେ କ'ଣ ସେ ଡରି ଯାଇଥିବାରୁ ସେ ଗୋଟିଏ ବାନିୟନ୍ ଟ୍ରିର, ଗୋଟିଏ ବରଗଛର ରୁଟ୍ସ ମାନଙ୍କ ଭିତରେ ସେ ଲୁକିକି ବା ଲୁଚିକି ରହିଥିଲା। ତ ଗ୍ରାଣ୍ଡଫାଦର ତାକୁ ଦେଖିଲେ and grandfather picked him up, ତାକୁ ଧରିକି ଆସିଲେ, and brought him home, ଆଉ ତାକୁ ଘରକୁ ମଧ୍ୟ ଧରିକି ଆସିଲେ। ଆଫ୍ଟର the camp, ସେଇ କ୍ୟାମ୍ପ ସାରିବା ପରେ ତାକୁ ଧରିକି ଆଇଲେ। ହେଡ୍ ବ୍ରୋକେନ୍, ଯେତେବେଳେ କ୍ୟାମ୍ପ ଭାଙ୍ଗିଗଲା ବା କ୍ୟାମ୍ପ ଯେତେବେଳେ ସରିଲା, ଶେଷ ହେଇଗଲା, ସମାପ୍ତି ହେଲା, ସେତେବେଳେ ସେ ଧରିକି ଆସିଲା। କାହିଁକି ନା ସେ ଭାଇସରୟ ମାନେ ବାଘର ଶିକାର କରିବାକୁ ଯାଇଛନ୍ତି। ଯଦି ସେଇ ଛୋଟିଆ ବାଘକୁ ଦେଖିଦେବି, ତ ସେଇ ଭାଇସରୟ ମାନେ କ'ଣ କରିବେ? ଭିଆଇପି ପର୍ସନ୍ ମାନେ କ'ଣ କରିବେ? ସେ ବାଘକୁ ଧରିକି ପଳାଇବେ। ସେଥିପାଇଁ ଗ୍ରାଣ୍ଡଫାଦର କାଁ କଲେ, କ'ଣ କଲେ? ସେ ଲୁଚେଇକି ସେଇ ବାଘକୁ ରଖିଥିଲେ, ଯେପରି ସେମାନେ ଦେଖି ନଦେବେ ଏବଂ ଟେଣ୍ଟ ସରିବା ପରେ ବା କ୍ୟାମ୍ପ ସରିବା ପରେ ତାକୁ ଘରକୁ ଧରିକି ମଧ୍ୟ ଆସିଥିଲେ। And he had the distinction, ସେ ସମସ୍ତଙ୍କ ଠାରୁ ଭିନ୍ନ ଥିଲେ ନା କ'ଣ ପାଇଁ? Of being the only member of the party, ସେହି ପାର୍ଟିର ଗୋଟିଏ ହିଁ ଏକା ମେମ୍ବର ଥିଲେ ବା ଏକା ହିଁ ଏକା ମେମ୍ବର ଥିଲେ ଯିଏକି to have bagged any game, dead or alive, ଯେକୌଣସି ବି ଗେମ୍ ହଉ, ସେଇ ଗେମ୍କୁ ସେ ନିଜ ଆୟତରେ କରିପାରୁଥିଲେ, ଗେମ୍କୁ ନିଜ ଅଧୀନରେ କରିପାରୁଥିଲେ, ଗେମ୍କୁ ଜିତିବାର ସକ୍ଷମତା ରଖିଥିଲେ। ସେ ଗେମ୍ ମୃତ୍ୟୁର ଗେମ୍ ହଉ ବା ଜୀବନ୍ତର ଗେମ୍ ହଉ, ସେ ଗେମ୍ରେ ହାରିଯାଉ ବା ମୃତ୍ୟୁ ହୋଇଯାଉ ବା ଜୀବନ୍ତ ରହିଥାଉ, ପ୍ରତ୍ୟେକ ଗେମ୍କୁ ସେ ଏକା ହିଁ ମାତ୍ର କରିବାର ସକ୍ଷମ ଥିଲେ। ନା କିଏ? Writers grand father. ବୁଝିପାରିଲ? ଏହା ହିଁ ଥିଲା ୟୁନିଟ୍ 1ରେ। ଆଶା କରୁଛି ସମସ୍ତମାନଙ୍କୁ ବହୁତ ଭଲ ଭାବରେ ବୁଝାଯାଇଥିବ। ଯଦି ଭଲ ଭାବରେ ବୁଝାଯାଇଛି, ଭିଡ଼ିଓଟାକୁ ନିଶ୍ଚିତ ରୂପରେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thanks for watching and thank you.